ଦଶମୀକୁ ଧୋଇବ, ଭସାଣରେ ଭସେଇବ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ ଭୁବନେଶ୍ୱର 7ଟି ସ୍ଥାନରେ ଆୟୋଜିତ ହେଉଛି। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। ଶେରଗଡ଼ର ଗୋବିନ୍ଦପୁର ବାସଭବନରେ 107 ବର୍ଷ ବୟସରେ ଦେହାନ୍ତ। ଲୋକନାଟକ କୃଷ୍ଣଲୀଳାର ସଙ୍ଗୀତକାର ଥିଲେ ଗୋପୀନାଥ। ଗତ 2024 ମସିହାରେ ସମ୍ମାନଜନକ ପଦ୍ମ ପୁରସ୍କାର ହୋଇଥିଲେ ସମ୍ମାନିତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ। ଆଜି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ନୂଆଦିଲ୍ଲୀରେ ଉଭୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। ଟେଷ୍ଟ ଅଧିନାୟକ ଭାବେ ଅଧିନାୟକ ଶୁଭମନ ଗିଲ୍ଙ୍କ ପ୍ରଥମ ଘରୋଇ ଟେଷ୍ଟ ସିରିଜ୍।